ରହୁନି ସାର୍।
ଏ ବାପା ପୁଅ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ, କିନ୍ତୁ ନିଜ ଦେହ ତାକୁ ରୋକି ଦେଉଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପଞ୍ଚାୟତ ତୋଟା ଭୋଇସାହିର ସଞ୍ଜୟ ଭୋଇ ପ୍ରାୟ ବର୍ଷେ ହେବ ରୋଗରେ ସେ ଛଟପଟ ହେଉଛନ୍ତି।
ଲିଭର ଉପରେ ପ୍ରେସର ପଡ଼ିଛି, କିଡ଼ନୀ ସାର୍। ତାପରେ ସାର୍ ଆମର ୟୁଟ୍ରସ୍ ଯେଉଁ ଅଛି ସାର୍, ସେ ପାଚି ଯାଇଛି sir. Bone TB, diabetes sir, affect ହେଇଯାଇଛି, ପେଣ୍ଡା ପାଚି ଯାଇଛି, ପେଣ୍ଡା ବି ଅପରେସନ୍ ହେଇଛି ସାର୍। ବହୁ ପ୍ରକାର ଯନ୍ତ୍ରଣାରେ ମୁଁ ଅଛି।
ପୁଅ ତ ଏପଟେ ଖଟରେ ଶୋଇ ଯନ୍ତ୍ରଣା ସହ କଥା ହେଉଛି, ସେପଟେ ଛେଳିମାନଙ୍କ ସହ କଥା ହେଉଛି ବୟସ୍କା ମା। ଗେଲବସରିଆ ସାନ ପୁଅ, ଯାହା ଦେହରେ ଧୂଳିମଳି ଟିକେ ଲାଗିନଥିଲା, ସେ ଆଜି ରୋଗର କାଦୁଅରେ ପଶି ଘାଣ୍ଟି ହେଉଛି। ସେଥିପାଇଁ ମା ଆସିଛି ଛେଳି ଚରାଇ। ଗହଣାଗାଣ୍ଠି ଯାହା ଥିଲା ସବୁ ବିକା ସରିଲାଣି। ବର୍ଷେ ଭିତରେ ସବୁ ସମ୍ବଳ ସାରି ସାରିଲେଣି। ପୁଅର ମେଡିସିନ ଖର୍ଚ୍ଚ କେମିତି ହେବ? ସେଥିପାଇଁ ତ ଛେଳି 8 10ଟା ଧରି ମା ବାହାରିଛି ଘରୁ। ଛେଳି ଚରାଇ ଯେତିକି ହେବ ସେତିକି ତ ପୁଅର ଚିକିତ୍ସାରେ ଲାଗିବ। ବୟସ ହେଲାଣି, ଥକି ପଡ଼ିଲାଣି ମା, କିନ୍ତୁ ପୁଅ ପାଇଁ ସେ ସବୁ କଷ୍ଟ ସହିବାକୁ ରାଜି। ସେଥିପାଇଁ ତ ସେ କହୁଛି, ମୁଁ ପଛେ ମରିଯାଏ, କିନ୍ତୁ ମୋ ପୁଅ ବଞ୍ଚୁ।
1.5 ବର୍ଷ ହେଲା ପଇଲାଣି, ମାସେ 2 ମାସ ନୁହଁ। ଟେକା ପକା, ଆକୁ ଡାକେ ତାକୁ ଡାକେ, ଟେକେ ଉଠୁ ପକା ନେ, ଏମିତି କରିକିରି ଏବେ ଟିକେ କ'ଣ ଟିକେ ଗାଡ଼ି ବାଡ଼ି ଧରିକିରି ଚାଲୁଛୁ ଯେ ଗୋଡ଼ ନାଗୁନି। ଏଇଆ ଯିଏ ଯାହା କହିଲା, ଏଇଠିକି ଯା, ସେଠିକି ଯା, ସେଠିକି ଯା, ଆ କର ତା କର, ଏମିତିଆ ଦୁନିଆ ପ୍ରକାର କରୁଛି। ଆଉ କ'ଣ କରିବି ଆଉ? କିନ୍ତୁ ସେ ଭାରି ଗେଲ ବସର ବାପା, ମୁଁ ତାକୁ କରିଥିଲି। ଭାଇମାନେ ସୁଦ୍ଧା ଏକାଠି ଥିଲାବେଳେ ଭାଇ ଗେଲ ବସର କରିଥିଲେ। ଅବିକା ତା ଭାଗ୍ୟରେ ଏମିତି ଦୁଃଖ ଅଛି ଯେ ଚାଲି ପାରୁନାହିଁ ନା ଉଠି ପାରୁନାହିଁ ନା ବସି ପାରୁନାହିଁ ମୋ ପୁଅ। ମୁଁ କେମିତି ଠାକୁରଙ୍କୁ ଡାକୁଛି, ମୋ ଭାଇଆ ଟିକେ ଭଲ ହେଇଯାଉ, ତା ପୁଅ ଟିକେ ନିଖୁରି ଯାଉ, ମଣିଷ ହେଇଯାଉ। ମୁଁ ପଛକ ମରିଗଲେ ଯିବି, କିନ୍ତୁ ମୋ ପୁଅ କେମିତି ଟିକେ ଭଲ ହଉ, ତା ପୁଅଟି ଟିକେ ମଣିଷ ହଉ।
ସ୍ୱାମୀଙ୍କ ସେବା କରି କରି ଯେମିତି ନିଜେ ବି ରୋଗୀ ହୋଇଗଲେଣି ପତ୍ନୀ। ସିଏ ବି ଉଠି ପାରୁନାହାନ୍ତି। ପାଖରେ ଟଙ୍କା ନାହିଁ ଘର ଚଳିବାକୁ।
ମାଗି ଯାଚିକି ଚଳୁଛୁ, ବହୁତ କଷ୍ଟରେ ଚଳୁଛୁ। ତାଙ୍କ ମେଡ଼ିସିନ ଖର୍ଚ୍ଚ, ତାଙ୍କ ଖାଇବା ପିଇବା ସବୁ ଘରୁ ମାଗିକି ଆଣୁଛି। ଛୋଟ ଛୁଆଟା ବି। ମୁଁ ଚାହୁଁଛି ସରକାର କିଛି ସାହାଯ୍ୟ କରନ୍ତୁ, କାହିଁକିନା ଆମେ ଚଳିବୁ କେମିତି? ଛୋଟ ଛୁଆଟାକୁ ନେଇକି ବି ଚଳି ବି ପାରୁନି। ବହୁତ କଷ୍ଟ ହେଉଛି ମୋତେ। ମୁଁ ମାଗିକି ଆଣୁଛି ଘରୁ ବି, ବହୁତ କଷ୍ଟ।
ରୋଗ ସବୁକୁ ଝୁଣି ଖାଇସାରିଲାଣି। କିଏ ଅଛି ସାହା ହେବ? ମୁହଁରେ ବିଷାଦର ଚିହ୍ନ, ଆଖିରେ ଅନ୍ଧକାରଚ୍ଛନ୍ନ ସ୍ୱପ୍ନ, ଯେମିତି କେଉଁ ଅଦିନ ଝଡ଼ରେ ଉପୁଡ଼ି ପଡ଼ିଛି ବିରାଟ ଦ୍ରୁମ।
ଆମ ଦିଅର ଆଜିକି 11 ମାସ ହେଲେ ତାଙ୍କ ଦେହ ପୁରା ସିରିୟସ୍। ଆଉ ମାନେ ସବୁ ମେଡ଼ିକାଲରେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିଛନ୍ତି।
ଏଇଭଳିଆ ଦୁଃଖ ଆଜ୍ଞା। ତାର ପେଟ କାଟିକିରି ପରିସ୍ରା କରାହେଉଛି, ସେ ତ ଲାଗି ରହିଛି ସିମ୍ପଟମ୍ସ, ତାର ତ ରିକଭର ହେଉନି। ଏମିତି ଯାଇକିରି ପିଏସ୍ରୁ ଯେତେବେଳେ କହିଲେ ନାଇଁ ବୋନ୍ ଟିବି ବୋଲି ଡିକ୍ଲେୟାର କଲେ, ତାପରେ ଯାଇକି ପିଏସ୍ରୁ ଟ୍ୟାବଲେଟ୍ ଖାଉଛୁ। ଆଜିକି ହେଇଗଲାଣି 3 ମାସ। ମେଡ଼ିସିନ 7 ଦିନରେ ଡାଇବେଟିସ୍ ତାର ଇନ୍ସୁଲିନ୍ ଖାଉଛି 14 ଏମ୍, ତାପରେ ଟ୍ୟାବଲେଟ୍ ଫ୍ୟାବଲେଟ୍ ହେଇକି 1200 1500 ଟଙ୍କା 7 ଦିନକି ଆବଶ୍ୟକ ପଡ଼ୁଛି।
ଯାହା ନିଜସ୍ୱ ରୋଜଗାର ଥିଲା, ଯାହା ଘରରେ ସମ୍ପତ୍ତି ବାଡ଼ି ଥିଲା, ସବୁ ବିକି ଭାଙ୍ଗି ସମସ୍ତ ମାନେ ମେଡ଼ିକାଲ ଖର୍ଚ୍ଚରେ ଶେଷ କରିଦେଇଛନ୍ତି। କିନ୍ତୁ ସେତିକିରେ ରୋଗ ମଧ୍ୟ ଥମି ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବର୍ତ୍ତମାନ ତାଙ୍କର ଗୋଟିଏ ଛୋଟିଆ ପିଲାଟିଏ ଅଛି 3 ବର୍ଷର। ସିଏ କ'ଣ ଦୁଃଖ, କ'ଣ କଷ୍ଟ, କ'ଣ କିଛି ବୁଝିବା ପୂର୍ବରୁ ବାପାଙ୍କର ଅବସ୍ଥା ଏଭଳି। ସେ ପଚାରି ବୁଝୁଛି ମାଆଙ୍କୁ ଯେ ମା, ବାବା କାହିଁକି ପଡ଼ି ରହିଛନ୍ତି ସେ ଶଯ୍ୟାରେ ସବୁଦିନ, କ'ଣ କାରଣ କ'ଣ? ମୋତେ କାହିଁକି ଟିକେ ବିସ୍କୁଟ୍ଟେ ମିଳୁନି, ମୋତେ କାହିଁକି ଟିକେ ମିକ୍ସଚର୍ଟେ ମିଳୁନି କି ଆଇସ୍କ୍ରିମ୍ଟେ ମିଳୁନି? ମା ତାର ବହୁତ କଷ୍ଟ କରି ବୁଝାଉଛନ୍ତି, କିନ୍ତୁ ସେ ବୁଝିବା ଅବସ୍ଥାରେ ନାହିଁ। ତ ମୁଁ ତ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି ଯେ ଗରିବ ପରିବାରଟିକୁ ଟିକେ ସାହାଯ୍ୟ ହୁଅନ୍ତୁ।
ତିନି ଭାଇଙ୍କ ଭିତରେ ସେ ସାନ ଥିବାରୁ ଗେହ୍ଲା ଥିଲେ, ଭାରି ଅଲିଅଳିରେ ବଢ଼ିଥିଲେ। ହେଲେ ଏବେ ସବୁକିଛି ବଦଳି ଯାଇଛି। ରୋଗ ତାଙ୍କର ସବୁ ସୁଖକୁ ଯେମିତି କବର ଦେଇଦେଇଛି, ଜୀବନକୁ ଯନ୍ତ୍ରଣାଯୁକ୍ତ କରିଦେଇଛି। ହେଲେ ଆଶା ଅଛି ଦିନେ ମିଳିବ ଏଥିରୁ ମୁକ୍ତି।